ଖରାଦିନେ ଆମ୍ବ ସମସ୍ତଙ୍କ ପସନ୍ଦ। ଆମ୍ବ ଯେତିକି ମିଠା ହୋଇଥାଏ, ସେତିକି ପ୍ରିୟ ବନିଯାଏ। ତେବେ ଲୋକେ ଆମ୍ବକୁ ଖାଇବା ପରେ ଟାକୁଆକୁ ଡଷ୍ଟବିନରେ ଫୋପାଡ଼ି ଦେଇଥାନ୍ତି। ଯଦିଓ ଆଜିକାଲି କ୍ୱଚିତ୍ କେହି କେହି ଏହି ଟାକୁଆ ନେଇ ଗଛ ଲଗାଇଥାନ୍ତି, ହେଲେ ଅଧିକାଂଶ ଲୋକେ ଟାକୁଆକୁ ଅଦରକାରୀ ଭାବି ଫୋପାଡ଼ି ଦିଅନ୍ତି। ବାସ୍ତବରେ ବିଶେଷଜ୍ଞମାନେ କୁହନ୍ତି ଯେ ଟାକୁଆର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ଭରି ରହିଛି। ଆୟୁର୍ବେଦରେ ଟାକୁଆକୁ ସର୍ବୋତ୍ତମ ଏବଂ ପ୍ରଭାବଶାଳୀ ଔଷଧ ଭାବେ ବିବେଚନା କରାଯାଏ। ଏହା କେବଳ ପେଟଜନିତ ସମସ୍ୟା ଏବଂ ଡାଇରିଆ ଭଳି ରୋଗର ଉପଶମ ଦୂର କରିଥାଏ। ଏଥିରେ ଅନେକ ଜରୁରୀ ପୋଷକ ତତ୍ତ୍ୱ ରହିଛି, ଯେପରିକି potassium, sodium, iron, copper, zinc, magnesium ଏବଂ କାଲସିୟମ ଆଦି ଗୁଣ ଭରି ରହିଛି। ଏଣୁ ଟାକୁଆକୁ ଗୁଣ୍ଡ କରି ଏହି ପାଉଡରକୁ ପ୍ରତିଦିନ ଖାଇବା ଉଚିତ। ତେବେ ଆସନ୍ତୁ ଜାଣିବା ଟାକୁଆରୁ କ'ଣ ସବୁ ଫାଇଦା ମିଳିଥାଏ। କୋଲେଷ୍ଟ୍ରଲ ହ୍ରାସ କରିବାରେ ଟାକୁଆ ସାହାଯ୍ୟ କରିଥାଏ। ଡାଇରିଆ ସମସ୍ୟାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଟାକୁଆ ପାଉଡରକୁ ବ୍ୟବହାର କରିପାରିବେ। ଆମ୍ବ ଟାକୁଆ ଶରୀର ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ମଜବୁତ କରିବା ପାଇଁ କାମ କରେ। ଏହା ଶରୀରକୁ ଜୀବାଣୁ ଏବଂ ବୀଜାଣୁ ଦ୍ୱାରା ହେଉଥିବା କ୍ଷତିରୁ ମଧ୍ୟ ରକ୍ଷା କରିଥାଏ। ଝିଅମାନଙ୍କ ପାଇଁ ମଧ୍ୟ ଉପାଦେୟ ହୋଇଥାଏ ଟାକୁଆ। ପିରିୟଡ଼ ଯନ୍ତ୍ରଣା ପାଇଁ ଏହା ଲାଭଦାୟକ ହୋଇଥାଏ। ଅବଧି ସମୟରେ ଯଦି ବହୁତ ଯନ୍ତ୍ରଣା ହୁଏ, ତେବେ ଆମ୍ବ ଟାକୁଆରେ ପ୍ରସ୍ତୁତ ପାଉଡର ଖାଇପାରିବେ। ଉଚ୍ଚ ରକ୍ତଚାପର ରୋଗୀଙ୍କୁ ମଧ୍ୟ ଏହା ଆରାମ ପ୍ରଦାନ କରିଥାଏ। ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା ପାଇଁ ଏହା କାମ କରିପାରିବ। ଏହା ସହିତ ଦାନ୍ତ ମଜବୁତ ପାଇଁ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଚର୍ମ ସମସ୍ୟାରୁ ମଧ୍ୟ ଟାକୁଆ ମୁକ୍ତି ଦେଇଥାଏ। ଯଦି ବ୍ରଣ ହେଉଥାଏ, ତେବେ ଟାକୁଆରୁ ପ୍ରସ୍ତୁତ ତେଲକୁ ଲଗାଇବା ଦ୍ୱାରା ବ୍ରଣ ଉପଶମ ଦୂର ହୋଇଥାଏ। ଏହା ସହିତ ଡ୍ୟାଣ୍ଡ୍ରଫ୍ ଏବଂ କେଶ ଝଡ଼ିବା ପୁରୁଷ ଏବଂ ମହିଳାଙ୍କ ପାଇଁ ଆଜିକାଲି ଦୁନିଆରେ ଏକ ବଡ଼ ସମସ୍ୟା ପାଲଟିଛି। ତେଣୁ ଟାକୁଆର ପାଉଡରକୁ ପେଷ୍ଟ କରି ଆପଣ କେଶରେ ଲଗାଇ ପାରିବେ। ଏହା କେଶକୁ ମଜବୁତ କରିବା ସହିତ ଡାଣ୍ଡ୍ରଫରୁ ମୁକ୍ତି ଦେଇଥାଏ। Bureau report, Rio news.